ଉତ୍ତରକାଶୀ ଟନେଲରୁ ଆସିବ ଖୁସି ଖବର, ଶେଷ ହେବ ଅପରେସନ ଜିନ୍ଦେଗି। ଆଜି ରାତି ସୁଦ୍ଧା ଉଦ୍ଧାର ହେବେ ଶ୍ରମିକ। ଉତ୍ତରକାଶୀ ଟନେଲ ଟ୍ରାଜେଡିକୁ ଆଜି 13 ଦିନ ପୂରିଛି। ସମସ୍ତ ପ୍ରଚେଷ୍ଟା ଜାରି ରହିଥିବା ବେଳେ ଏହି ରେସ୍କ୍ୟୁ ଅପରେସନ ଉପରେ ସାରା ଦେଶର ନଜର। ଉଦ୍ଧାର କାର୍ଯ୍ୟର ଅପଡେଟ୍ ସମ୍ପର୍କରେ ଟନେଲ ଭିତରୁ ଫସିଥିବା 41 ଜଣ ଶ୍ରମିକଙ୍କୁ ସମୟ ସମୟରେ ଦିଆଯାଉଛି। ଘଟଣାସ୍ଥଳରୁ ଆସୁଥିବା ସୂଚନା ଅନୁସାରେ ଆଜି ରାତି ସୁଦ୍ଧା ମିଳିବ ଖୁସି ଖବର। ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଆଉ ମାତ୍ର କେଇ ମିଟର ଡ୍ରିଲିଂ ବାକି ରହିଛି। ଏପରିକି ଆଜି ରାତି ସୁଦ୍ଧା ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ପୂର୍ବତନ ପରାମର୍ଶଦାତା ଭାସ୍କର ଖୁଲବେ କହିଛନ୍ତି ଯେ ଏବେ ପରିସ୍ଥିତିର ସୁଧାର ଆସିଛି। ମେସିନ୍ର ଖରାପ ଯୋଗୁଁ ବନ୍ଦ ଥିବା ରେସ୍କ୍ୟୁ ଅପରେସନ ପୁଣି ଥରେ ଆରମ୍ଭ ହୋଇସାରିଛି। ଗ୍ରାଉଣ୍ଡ ପେନିଟ୍ରେସନ୍ ରାଡାର ଗବେଷଣା ଅନୁସାରେ ଆଉ ମାତ୍ର 5 ମିଟର ପରେ ଆଉ ଅବରୋଧ ନାହିଁ। ଆଉ ମାତ୍ର କେଇ ଘଣ୍ଟା ପରେ ସରିବ ରେସ୍କ୍ୟୁ ଅପରେସନ, ଆଉ ଉଦ୍ଧାର ହେବେ ସମସ୍ତ ଶ୍ରମିକ। ସୂଚନା ଅନୁସାରେ ଏହି ରେସ୍କ୍ୟୁ ଅପରେସନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ସୁଡ଼ଙ୍ଗ ରାସ୍ତାରେ ଷ୍ଟିଲ୍ ପାଇପ୍ ଆସିଥିଲା, ଯାହାଦ୍ୱାରା ଡ୍ରିଲିଂ କାମ ଅଟକିଥିଲା। ଏହାପରେ ଷ୍ଟିଲ୍ ପାଇପ୍କୁ କଟାଯାଇ ପୁଣି ଥରେ ଆରମ୍ଭ କରାଯାଇଛି କାମ। କିଛି ସମୟ କାମ ଜାରି ରହିବା ପରେ ପୁଣି ଡ୍ରିଲିଂ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କାମ ଅଧାରେ ପଡ଼ି ରହିଥିଲା। ତେବେ ଓଡ଼ିଶାର ସମ୍ବଲପୁର ଜିଲ୍ଲାରୁ ଅଗର ମେସିନ୍ ଉତ୍ତରାଖଣ୍ଡରେ ପହଞ୍ଚିବା ପରେ ପୂର୍ବାହ୍ନ 11:30ରୁ ପୁଣି ଥରେ ଆରମ୍ଭ ହୋଇଛି କାମ। ଗତ 12 ତାରିଖରୁ 13 ଦିନ ଧରି ଶ୍ରମିକମାନେ ଟନେଲ ଭିତରେ ଫସି ରହିଛନ୍ତି। ସେମାନଙ୍କୁ ଯେତେ ଶୀଘ୍ର ଉଦ୍ଧାର କରିବା ଲାଗି ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ମଝିରେ ମଝିରେ ଶ୍ରମିକଙ୍କ ମନୋବଳ ଦୃଢ଼ କରିବା ଲାଗି ତାଙ୍କ ସହିତ କଥାବାର୍ତ୍ତା କରାଯାଉଥିବା ବେଳେ ଏବେ ଖାଦ୍ୟ ପଦାର୍ଥ ମଧ୍ୟ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।